ସକାଳୁ ସକାଳୁ ଥିଲା ହୋଲିର ମାହୋଲ। ସନ୍ଧ୍ୟା ଆସୁ ଆସୁ ଏଭଳି କିଛି ଘଟିଲା ଯାହା ବୟାନ କରାଯାଇ ନପାରେ। ଏବଂ ଯେମିତି ବିଭିନ୍ନ ସ୍ଥାନରୁ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି, ଭୁବନେଶ୍ୱରରୁ ଅନୁଗୁଳ, ସମ୍ବଲପୁରରୁ ସିଲ୍କ ସିଟି ହତ୍ୟାକାଣ୍ଡ ଖବର ସମସ୍ତଙ୍କୁ ବିବ୍ରତ କରିଛି। ଲାଗୁଛି ଯେମିତି ପବିତ୍ର ଦିନରେ ରକ୍ତର ହୋଲି ଖେଳ ହୋଇଛି। ରାଜଧାନୀରେ ହୋଲି ଖେଳ ବେଳେ ହତ୍ୟାକାଣ୍ଡ ଘଟିଥିଲା। ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଯୁବକଙ୍କୁ ହତ୍ୟା କରାଯାଇଛି। ଭୁଜାଲି ଏବଂ ଖଣ୍ଡା ସାହାଯ୍ୟରେ ହାଣି ଯୁବକଙ୍କୁ ହତ୍ୟା କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ହୋଲି ଖେଳୁଥିବା ସମୟରେ ତିନି ଜଣ ନିଶାସକ୍ତ ଯୁବକ ଗୋପୀ ନାମକ ଯୁବକଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗୋପୀଙ୍କର ମୃତ୍ୟୁ ଘଟିଥିଲା। ଗୋପୀଙ୍କ ସ୍ତ୍ରୀ ଆକ୍ରମଣକାରୀଙ୍କୁ ଅଟକାଇବା ବେଳେ ତାଙ୍କ ହାତରେ ଖଣ୍ଡା ଚୋଟ ବାଜିଥିଲା। ଆକ୍ରମଣ କରିଥିବା ଯୁବକମାନେ ସେହି ବସ୍ତିର ବୋଲି ଯାହା ଜଣାପଡ଼ିଛି।
ଆଜ୍ଞା, ପିଲାକୁ ଯେତେବେଳେ ଷ୍ଟାଫିଂ ହେଇଛି, ଥାନା ଆଗରୁ ଷ୍ଟାଫିଂ ହେଇଛି, ଥାନା ଆଗରୁ ଷ୍ଟାଫିଂ ହେଇଛି। ଯେଉଁ ଷ୍ଟାଫିଂ ହେଇଛି, ସେ ପିଲା ସକାଳୁ ବି ଝଗଡ଼ା କରିଛି। ମଞ୍ଚେଶ୍ୱର ଥାନା ତାକୁ ମିତ୍ର ବୋଲି ପୁରା କରୁଛି। ଆମେ ଦେଖିଛୁ, ଫୁଟେଜ ବି ରହିଛି। ହେଲା, ମଞ୍ଚେଶ୍ୱର ଥାନା କଲା ଭିତରେ 3 ଘଣ୍ଟା ପରେ ମଞ୍ଚେଶ୍ୱର ଥାନା ଜାଣିନି। ଆମେ 6 ନମ୍ବରରେ ଆମେ ଫୋନ୍ କଲା ଆଗରୁ ଜାଣୁଛୁ। 3 ଘଣ୍ଟା ପରେ PCR ତା ଡ୍ୟୁଟି କଲା। କଲା କ'ଣ, 108କୁ ଡାକିଦେଲା। 108 ଡେଡ୍ ବଡ଼ିକି ପକେଇଦେଲା। ଚାରିଟା ଜାଗାରେ ଷ୍ଟାଫିଂ ହେଇ ବ୍ଲିଡ଼ିଂ ହେଇଗଲା। ଟ୍ରିଟମେଣ୍ଟ କିଛି ନାହିଁ ମଞ୍ଚେଶ୍ୱର ଥାନାର। ଇନଚାର୍ଜ ଆମର ପୋଷ୍ଟମର୍ଟମ ଅର୍ଡର କରିସାରିଲେଣି। ଆଉ ଯୋଉ କ୍ରିମିନାଲ ଗୁଡ଼ା ରହୁଛନ୍ତି, କରୁଛନ୍ତି, କ୍ରିମିନାଲ କରୁଛନ୍ତି, ସେଠି ଗୋଟେ ଅଫିସ କରୁଛନ୍ତି, ତା ଉପରେ ରହୁଛନ୍ତି ଆଇଆଇସି, ମଞ୍ଚେଶ୍ୱର ଥାନା ଆଇଆଇସି।
ମଞ୍ଚେଶ୍ୱର ଥାନା ଅଞ୍ଚଳରେ ସିମେଇ ଗଡ଼ିଆର ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଛୁରୀ ଭୁସି ହତ୍ୟା କରାଯାଇଛି। ଥାନାର 100 ମିଟର ଭିତରେ ଦିନ ଦ୍ୱିପ୍ରହରରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମଞ୍ଚେଶ୍ୱର ଅଞ୍ଚଳର ଭାରତ ମୋଟର ଛକ ପାଖରେ ଆକ୍ରମଣ କରି ଯୁବକଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ମୃତକ ଯୁବକ ତାଙ୍କ ନାଁ ହେଉଛି ଆୟୁଷ୍ମାନ ପତି, ତାଙ୍କ ବୟସ 25 ବର୍ଷ ବୋଲି ଯାହା ଖବର ସାମ୍ନାକୁ ଆସୁଛି। ସମ୍ବଲପୁରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଘରୁ ଉଠାଇ ଆଣି ହତ୍ୟା କରାଯାଇଛି। ସମ୍ବଲପୁରର ସାହୁ କଲୋନୀରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଆଦିତ୍ୟ ସାଲମା। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଆଜି ରଙ୍ଗ ଖେଳ ବେଳେ ଆଦିତ୍ୟଙ୍କୁ ଘରୁ ଉଠାଇ ଆଣି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ।
ହଁ, ପୂର୍ବରୁ।
ବ୍ରହ୍ମପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଚାଣକ୍ୟ ନଗରରେ ଠିକାଦାରଙ୍କୁ ହତ୍ୟା କରାଯାଇଛି। ମୃତ ଠିକାଦାର ହେଲେ ରାମପାତ୍ର। ଆଜି ଅପରାହ୍ନରେ ରାମପାତ୍ରଙ୍କର କୌଣସି କାରଣରୁ ଚନ୍ଦନ କୁମାର ସାବତ ଓରଫ ପପୁନଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇକି ଚନ୍ଦନ ଏକ ଛୁରୀରେ ରାମକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ରାମଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନେଇଥିଲେ, ସେଠାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣ କରିଥିବା ଚନ୍ଦନକୁ କାବୁ କରିଛି। ଚନ୍ଦନକୁ ବର୍ତ୍ତମାନ ବୈଦ୍ୟନାଥପୁର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ ଘଟିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ହୋଲି ଖେଳ ବେଳେ ଭୁଜାଲି ବୁଲିଛି, ଜଣଙ୍କୁ ହତ୍ୟା। ଅନୁଗୁଳ ନାଖରା ସାହିରେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଛି। ଆଜାଦ ହୁସେନ ନାମକ ବ୍ୟକ୍ତିଙ୍କୁ ମଣ୍ଟୁ ସାମନ୍ତରାୟ ଓରଫ ସୁଦୀପ ନାମକ ଜଣେ ଯୁବକ ଭୁଜାଲିରେ ହାଣି ହତ୍ୟା କରିଥିବା ସୂଚନା ମିଳିଛି। ଆକ୍ରମଣକାରୀ ଯୁବକକୁ ପୋଲିସ ଅଟକ ରଖି ଘଟଣାର ଏବେ ତଦନ୍ତ କରୁଛି। ତେବେ ରାଜଧାନୀ ଭୁବନେଶ୍ୱରରେ କେମିତି ହତ୍ୟାକାଣ୍ଡ ଘଟିଥିଲା ଏବଂ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଏବଂ ବ୍ରହ୍ମପୁରରେ କେମିତି ହତ୍ୟାକାଣ୍ଡ ଘଟିଥିଲା ସେ ସମ୍ପର୍କରେ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ମାନସ ଯୋଡ଼ି ହୋଇଛନ୍ତି ପ୍ରଥମେ ଏବଂ ଜ୍ୟୋତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ମଧ୍ୟ ଘଟଣା ସମ୍ପର୍କରେ, ରାଜଧାନୀ ଭୁବନେଶ୍ୱରରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେ ସମ୍ପର୍କରେ ମଧ୍ୟ ସେ ଆମକୁ ଅପଡେଟ୍ ଦେବେ। କିନ୍ତୁ ହେମନ୍ତ, ଆଗେ ମୁଁ ଆପଣଙ୍କ ପାଖକୁ ଯିବି। ହୋଲିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା, କିନ୍ତୁ ଏଇଆ ସୁରକ୍ଷା ବ୍ୟବସ୍ଥା ଯେଉଁଠି ଦୁଇ ଜଣଙ୍କୁ ଦିନ ଦ୍ୱିପହରରେ ହତ୍ୟା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ 20 ପ୍ଲାଟୁନ୍ ପୋଲିସ କଥା କୁହାଯାଉଥିଲା, ଆଉ ତା ପୂର୍ବ ଦିନ ମଦ ବିକ୍ରି ଉପରେ କଟକଣା ରହିବ, ମଦ ବିକ୍ରି କରାଯିବନି କୁହାଯାଉଥିଲା, କିନ୍ତୁ ମଦ ପିଇ ମାତାଲ ହୋଇ ଏ ମୃତ୍ୟୁ ଘଟିଛି। ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଶାନ୍ତିପଲ୍ଲୀ ବସ୍ତି ଅଞ୍ଚଳରୁ, ସେଠାରେ ଜଣେ ଯୁବକକୁ ଯେଉଁଭଳି ଭାବରେ ଗୋପୀ ଗୋଳିକୁ ତାକୁ ହତ୍ୟା କରିଦିଆଯାଇଛି। ତାଙ୍କର ପତ୍ନୀ ଯେଉଁଭଳି ଭାବରେ କହିଥିଲେ, ସେମାନେ ଦିନ ଦ୍ୱିପ୍ରହରରେ ହତ୍ୟା କରିଛି। ଆଉ ସେଇ ଆଉ ଗୋଟେ ଘଟଣା ଘଟିଛି। ଇଏ ହେଉଛି ସମୟଗାଡ଼ି ଅଞ୍ଚଳ। ଆମେ ଅଛୁ ଏଠାରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ, ଏଠାରେ ହିଁ ହେଇଛି ହତ୍ୟାକାଣ୍ଡ। ଇଏ ହେଉଛି ଦ୍ୱିତୀୟ ହତ୍ୟାକାଣ୍ଡ ଯେଉଁଥିରେ ଆୟୁଷ୍ମାନ ପତି। ଦେଖନ୍ତୁ, ଗୋଟିଏ ଚପଲ ଏଇଠି ତାଙ୍କର ପଡ଼ିଛି, ଅନ୍ୟ ଚପଲଟି ସେଇଠି ପଡ଼ିଛି। ସେପଟ ଏରିଆରୁ ଯେଉଁ ସମୟଗାଡ଼ିଆ ଯେଉଁ ଅଞ୍ଚଳ ଅଛି, ସେଇପଟ ଏରିଆରୁ ସେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆଣିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ଦେଖାଉଛନ୍ତି, ସେଇ ବାଟୁ ସେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆଣିଲେ ଆଉ ତାଙ୍କୁ ଏଇ ଘଟଣାସ୍ଥଳରେ ହିଁ ହତ୍ୟା କରାଗଲା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ, ଏଇ ରାଜକୁମାର ଦେଖାଉଛନ୍ତି ପୁଣି ଥରେ ସେଇ ହତ୍ୟାକାଣ୍ଡର। ତେବେ ଯେଉଁଭଳି ଭାବରେ ପୋଲିସ କମିଶନର ଘଟଣାସ୍ଥଳରେ କହିଥିଲେ କି ବର୍ତ୍ତମାନ ତଦନ୍ତ ଚାଲିଛି, ଆଉ ଯେଉଁ ଦ୍ୱିତୀୟ ହତ୍ୟାକାଣ୍ଡ ଏଠି ରହିଛି, ଆୟୁଷ୍ମାନ ପତି ଯିଏକି ସମୟଗାଡ଼ିଆ ଅଞ୍ଚଳର ମଞ୍ଚେଶ୍ୱର ଥାନା, ତାଙ୍କର ଯେଉଁ ଅପରାଧୀଙ୍କୁ ତାଙ୍କୁ ଜଣକୁ ଅଟକ ରଖାଯାଇଥିବା କଥା କୁହାଯାଇଛି। ତେଣୁ କିଭଳି ଭାବରେ ସୁରକ୍ଷା ଥିଲା ରାଜଧାନୀରେ, ଯେଉଁଭଳି ଭାବରେ କୁହାଯାଉଥିଲା 20
ଭୁବନେଶ୍ୱରର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ମଧ୍ୟ ଆଉ ଏକ ହତ୍ୟାକାଣ୍ଡ ଘଟିଛି। ଜ୍ୟୋତି ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି, ଜ୍ୟୋତି ରଞ୍ଜନ ପତି ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଜ୍ୟୋତି, ଆପଣଙ୍କ ପାଖରେ କ'ଣ ଅପଡେଟ୍ ଅଛି? ଦିନ ଦ୍ୱିପହରରେ କେମିତି ହତ୍ୟା କରାଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଆକ୍ସନ କ'ଣ? କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଛି କି? ପୋଲିସ ଜାଣିଲାଣି ୟା ପଛରେ କୋଉମାନଙ୍କର ହାତ ଅଛି?
ହଁ ପ୍ରବୀଣ, ଆପଣ ଯେମିତି କହୁଥିଲେ କି ଭୁବନେଶ୍ୱର ରାଜଧାନୀ ଅଞ୍ଚଳରେ ହୋଲି ସମୟରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଗୋଟିଏ ହେଉଛି ଶହୀଦନଗରର ଶାନ୍ତିପଲ୍ଲୀ ଅଞ୍ଚଳରେ ଏବଂ ଅନ୍ୟଟି ହେଉଛି ମଞ୍ଚେଶ୍ୱରର ସିମେଇଗାଡ଼ିଆ ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଏବଂ ଶାନ୍ତିପଲ୍ଲୀ ଅଞ୍ଚଳରେ ହୋଲି ପାଳନ ହେଉଥିବା ସମୟରେ କିଛି ନିଶାସକ୍ତ ଯୁବକ ଗୋପୀଗୁଣି ନାମକ ଯୁବକଙ୍କୁ ଭୁଜାଲି ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ଏହି ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ବାଧା ଦେବାରୁ ତାଙ୍କ ହାତରେ ଖଣ୍ଡା ଚୋଟ ବାଜିଥିଲା ଏବଂ ଘଟଣାସ୍ଥଳରେ ଗୋପୀଗୁଣି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏଥିରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ହେଇନି ଏବଂ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ଥାନା ଅଞ୍ଚଳରେ। ଏଠି ତାଙ୍କର ସମ୍ପର୍କୀୟ ଅଛନ୍ତି ଏବଂ ବଡିର ପୋଷ୍ଟମର୍ଟମ
ଜ୍ୟୋତି, ଆପଣ ସମ୍ପର୍କୀୟ ମାନଙ୍କୁ ବି ଭେଟିଥିବେ ଯେ କ'ଣ ସେମାନେ କ'ଣ କହୁଛନ୍ତି ହତ୍ୟାକାଣ୍ଡକୁ ନେଇକି? ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି କାରଣ ରହିଲା? ଆଜି କୌଣସି ବଚସା ହେଲା ଏବଂ ଏହି ବଚସାକୁ ନେଇକି ହତ୍ୟା କରାଗଲା କି? ତାଙ୍କ ସମ୍ପର୍କୀୟ ମାନେ ଯୋଉ ଅଛନ୍ତି ସେମାନେ କ'ଣ କହୁଛନ୍ତି ଜ୍ୟୋତି?
ତାଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ଅନୁସାରେ ଆମେ ଯାହା କହିବା କି ଇଏ ହୋଲି ସମୟରେ ନିଶାସକ୍ତ ଯୁବକମାନେ ନିଶାସକ୍ତ ହୋଇ ଏଭଳି ହତ୍ୟାକାଣ୍ଡ ଘଟେଇଛନ୍ତି ଏବଂ ଆଗରୁ କିଛି ପୂର୍ବ ଶତ୍ରୁତା ମଧ୍ୟ ରହୁଛି ଏଥିରେ, ଆଉ ଏଇ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟାଯାଇଛି। ଆଉ ଯୋଉ ସିମେଗାଡ଼ିଆ ଅଞ୍ଚଳର ଯୋଉ ଘଟଣା ଘଟିଛି, ଏଥିରେ ତାଙ୍କ ସମ୍ପର୍କୀୟଙ୍କର ଯାହା ପ୍ରତିକ୍ରିୟା ରହୁଛି କି ପୂର୍ବ ଶତ୍ରୁତା ବିଷୟରେ କିଛି ଜଣାପଡ଼ିନାହିଁ, କିନ୍ତୁ ତାଙ୍କୁ ମଞ୍ଚେଶ୍ୱର ଅଞ୍ଚଳର
ବିଲକୁଲ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଓକେ, ବ୍ରହ୍ମପୁରରୁ ଆମ ସହିତ ମାନସ ବିଷୋୟୀ ବି ଯୋଡ଼ି ହେଇଛନ୍ତି। ଏଠି ମୁଁ ଆଉ ଟିକେ ଅପଡେଟ୍ ଯାହା ଦେଇଦେବି, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଚାଣକ୍ୟ ନଗରରେ ଜଣେ ଠିକାଦାରଙ୍କୁ ଯାହା ହତ୍ୟା କରାଯାଇଛି, ପୂର୍ବରୁ ବି ମୁଁ ଦର୍ଶକ ଆପଣଙ୍କୁ ସୂଚନା ଦେଲି। ମାନସ, କିଛି ଅପଡେଟ୍ ରହିପାରୁଛି ଯେ ଘଟଣା କ'ଣ ଥିଲା? ଠିକାଦାରଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା କରାଗଲା ଏବଂ ଆଜି କୌଣସି ବଚସା ହେଲା ଏବଂ ଏଇ ଜାଗାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ବ୍ରହ୍ମପୁର ପୋଲିସ କ'ଣ ପ୍ରସ୍ତୁତ ନଥିଲା ଏଭଳି ଘଟଣା ପାଇଁ?
ନିଶ୍ଚୟ ଭାବରେ ପ୍ରବୀଣ, ଦେଖନ୍ତୁ, ଯେତେବେଳେ ହୋଲି ଚାଲିଥିଲା, ସମସ୍ତ ଯେ ହୋଲି ଖେଳ ଶେଷ ହୋଇଯାଇଥିଲା। ଶେଷ ହେବା ପରେ ସମସ୍ତେ ଯେଉଁ ରହିଛି ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଚାଣକ୍ୟନଗରରେ ଯେ ରହିଛନ୍ତି, ଯେ ହତ୍ୟାର ଶିକାର ହୋଇଛନ୍ତି ଯେ ରାମପାତ୍ର, ସେ ନିଜ ଘର ସମ୍ମୁଖରେ ବସିଥିଲେ ଏବଂ କିଛି ଯୁବକ ମଧ୍ୟ ବସିଥିଲେ ଏବଂ ଯେ ହତ୍ୟାକାରୀ ରହିଛନ୍ତି ଚନ୍ଦନ କୁମାର ସାବତ, ସେ ହଠାତ୍ ସେଠାକୁ ଆସିଥିଲେ ଏବଂ ତାଙ୍କ ସହିତ କିଛି ବଚସା ମଧ୍ୟ ହୋଇଥିଲା। ଯେତେବେଳେ ଯେ ରାମପାତ୍ର ରହିଛନ୍ତି ତାଙ୍କୁ କିଛି ଚାପଡ଼ା ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଘରକୁ ଯାଇ ସେ ଏକ ଛୁରା ଆଣିଥିଲେ, ହଠାତ୍ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଯେତେବେଳେ ଗୁରୁତର ଅବସ୍ଥା ରାମପାତ୍ରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତର ମୃତ ଘୋଷଣା କରିଥିଲା। ଏବଂ ଯେତେବେଳେ ହତ୍ୟାକାରୀ ହତ୍ୟାକାଣ୍ଡ ଭିଆଇ ସଙ୍ଗେ ସଙ୍ଗେ ସେ ଘରକୁ ଚାଲି ଯାଇଥିଲା ଏବଂ ସ୍ଥାନୀୟ ଲୋକ ପୋଲିସ ସହାୟତାରେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ସ୍ଥାନୀୟ ଲୋକ ତାଙ୍କୁ କିଛି ଯେହେତୁ ମାଡ଼ ମାରିଥିବା ମଧ୍ୟ ଯାହା ଜଣାପଡ଼ୁଛି। ଏବଂ ତାଙ୍କୁ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେ ହତ୍ୟାକାରୀ ରହିଛନ୍ତି ପପୁନ, ସେ ତାଙ୍କୁ ବିଏନପୁର ଥାନାରେ ରଖାଯାଇଛି, ବର୍ତ୍ତମାନ ରଖାଯାଇଛି, ତାଙ୍କୁ ଅଧିକ ଜେରା କରାଯାଉଛି। ଏବଂ ବୈଦ୍ୟନାଥ ଥାନାରେ ମଧ୍ୟ ବ୍ରହ୍ମପୁର SP ଶ୍ରବଣ ବିବେକ ଆସିଥିଲେ, ଆସି ତାଙ୍କ ସହିତ ଆଲୋଚନା କରିଥିଲେ କେଉଁ ପରିସ୍ଥିତିରେ ସେ ଏଭଳି ହତ୍ୟାକାଣ୍ଡ କଲେ। ଏବଂ ବର୍ତ୍ତମାନ SP
ମାନେ ସ୍ପଷ୍ଟ ଦିବାଲୋକରେ ହୋଇଥିଲା, ତାହେଲେ ନିହାତି ଏହାର ପ୍ରତ୍ୟକ୍ଷଦର୍ଶୀ ବି ରହିଥିବେ।
ନିଶ୍ଚୟ ଭାବେ ପ୍ରବୀଣ, ଦେଖନ୍ତୁ, ଯେତେବେଳେ ଦିନ ଦ୍ୱିପହରେ ଯେତେବେଳେ ହୋଲି ଖେଳ ସମାପ୍ତ ଶେଷ ହୋଇଥିଲା ଏବଂ ସମସ୍ତେ ଏକାଠି ବସିଥିଲେ ଏବଂ ଆଲୋଚନା କରିବା ସମୟରେ ହଠାତ୍ ଏଭଳି ବଚସା ହେଲା। ବଚସା ହେବା ପରେ ହଠାତ୍ ସେ ଛୁରୀରେ ଆସି ତାଙ୍କୁ ଆକ୍ରମଣ କଲେ ଏବଂ ଆକ୍ରମଣ କଲା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେହେତୁ କୁହାଯାଉଛି ଯେ କିଛି ପ୍ରାଥମିକ ସୂଚନା ବି ମିଳୁଛି ଯେ ପୂର୍ବରୁ କିଛି ତାଙ୍କର ଶତ୍ରୁତା ମଧ୍ୟ ରହିଥିଲା। ଯେହେତୁ ସେ ଯିଏ ହତ୍ୟାକାରୀ ରହିଛନ୍ତି, ହତ୍ୟା ଯାହା କରିଥିଲେ ଠିକାଦାର, ତାଙ୍କ ପାଖରେ ସେ କିଛି ଦିନ ହେଲା କାମ ମଧ୍ୟ କରୁଥିଲେ ଏବଂ ପୂର୍ବରୁ ମଧ୍ୟ କିଛି ତାଙ୍କ ମଧ୍ୟରେ କିଛି ବିବାଦ ରହିଥିଲା ଏବଂ ତାଙ୍କର ଘରର ଯେଉଁମାନେ ପରିବାର ରହିଛନ୍ତି, ହତ୍ୟାକାଣ୍ଡର ଶିକାର ଯେଉଁମାନେ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସେ ହଠାତ୍ ଏଭଳି କରିଥିବା ଯାହା ଜଣାପଡ଼ୁଛି। ଏବଂ
ମାନସ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ହେମନ୍ତ, ଆଉ ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ଏଭଳି କୌଣସି ଏଭିଡେନ୍ସ ସାମ୍ନାକୁ ଆସିଛି କି, କୌଣସି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଥିବେ, ଯାହାଙ୍କୁ ନେଇକି ବା ଯାହାଙ୍କର ବୟାନକୁ ଆଧାର କରିକି ପୋଲିସ ତଦନ୍ତକୁ ଆଗକୁ ବଢ଼ିବ?
ଦେଖନ୍ତୁ, ଶାନ୍ତିପଲ୍ଲୀ ବସ୍ତିରେ ଯେଉଁ ହତ୍ୟାକାଣ୍ଡ ହୋଇଛି, ସେଇ ହତ୍ୟାକାଣ୍ଡରେ ତାଙ୍କର ପ୍ରଥମ ପତ୍ନୀ, ତାଙ୍କର ଯେଉଁ ମୃତକଙ୍କର ଜେଜେ, ଯେଉଁ ଗୋପୀ ଗୁଣିଙ୍କର ଜେଜେ ଓ ତାଙ୍କର ପ୍ରଥମ ପତ୍ନୀ ଦେବଶ୍ରୀ ଗୁଣି, ସେମାନେ କହିଛନ୍ତି ଯେ କେଉଁ କେଉଁମାନେ ହତ୍ୟା କରିଛନ୍ତି। ସେମାନେ ଦୁଇ ତିନିଟି ନାଁ ମଧ୍ୟ ନେଇଛନ୍ତି। ଆଉ ହତ୍ୟା ପରେ ସେଇ ଯେଉଁ ଖଣ୍ଡାକୁ ଓ ସେ ଭୁଜାଲିକୁ ସେଇ ପାଖରେ ପକାଇ ଦେଇଥିଲେ, ଯାହାକୁ କି ପରବର୍ତ୍ତୀ ସମୟରେ ପୋଲିସ ନେଇଛି। ପୋଲିସ ସେଠାରେ ବୟାନ ରେକର୍ଡ କରିଛି, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖିଛି ଓ ସେମାନଙ୍କର ପଚରାଉଚରା କରିଛି। ତେବେ ହତ୍ୟାକାଣ୍ଡ କିଏ ହତ୍ୟା କରିଛି ସେ ସମ୍ପର୍କରେ ତାଙ୍କ ପରିବାର ଲୋକ ପୋଲିସକୁ ଖବର ଦେଇଛନ୍ତି। ଆଉ ଯଦି ଦ୍ୱିତୀୟ ହତ୍ୟାକାଣ୍ଡ କଥା ଦେଖିବା, ଇଏ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି। ଆଉ ମଦ୍ୟପାନ କରିଥିଲେ, ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା, ସେମାନେ ତାକୁ ଗୋଡ଼େଇ ଗୋଡ଼େଇ ଆଣିଥିଲେ ଆଉ ଆୟୁଷ୍ମାନ ପତିକୁ ଏହି ସ୍ଥାନରେ ତାଙ୍କୁ ହତ୍ୟା କରିଥିଲେ। ଆଉ ଏଥିରେ ଜଣକୁ ରାଉଣ୍ଡ ଅପ୍ କରାଯାଇଛି ବୋଲି ପୋଲିସ କମିଶନର ଆମକୁ ପ୍ରତିକ୍ରିୟାରେ ମଧ୍ୟ ଦେଇଥିଲେ। ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ କେତେ ଜଣଙ୍କୁ ସ୍ପଷ୍ଟ ଭାବେ ଗିରଫ କରାଯାଇଛି ଓ ହତ୍ୟାକାଣ୍ଡର କାହାର ସମ୍ପୃକ୍ତି ରହିଛି ସେସବୁ ସମ୍ପର୍କରେ କ'ଣ ସବୁ କରାଯାଉଛି ତାକୁ ଅପେକ୍ଷା କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ତାଙ୍କର ପୋଷ୍ଟମର୍ଟମ କରାଯାଉଛି, ତାଙ୍କ ପରିବାର ଲୋକଙ୍କର ବୟାନ ମଧ୍ୟ ନିଆଯାଉଛି। କ୍ୟାପିଟାଲ ହସ୍ପିଟାଲରେ ଯେଉଁଭଳି ଭାବରେ ସହଯୋଗୀ ଜ୍ୟୋତି ମଧ୍ୟ ସୂଚନା ଦେଉଥିଲେ, ତାଙ୍କର ପରିବାର ଲୋକଙ୍କର ରିଆକ୍ସନ ମଧ୍ୟ ଦେଉଥିଲେ। ଆମେ ମଧ୍ୟ ଶାନ୍ତିପଲ୍ଲୀ ଥାନାରେ ତାଙ୍କର ରିଆକ୍ସନ ନେଇଥିଲୁ। ତେଣୁ ସେଠାରେ ବର୍ତ୍ତମାନ ପରିସ୍ଥିତି ଶାନ୍ତିପଲ୍ଲୀ ଥାନାରେ ପୁରାପୁରି ସେମାନଙ୍କର ଗୋଟେ ଚାପା ଉତ୍ତେଜନା ରହିଛି, ସମସ୍ତଙ୍କ ମଧ୍ୟରେ କୋହ ରହିଛି। ତାଙ୍କର ପତ୍ନୀ ମଧ୍ୟ କହୁଛନ୍ତି ଯେଉଁଭଳି ଭାବରେ ମୋର ସ୍ୱାମୀକୁ ହତ୍ୟା କରାଯାଇଛି ସେମାନଙ୍କୁ ମଧ୍ୟ ସେଭଳି ଭାବରେ ଫାଶୀ ଦେବା ଦରକାର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ଘାଟରେ ଜଗିଦେଲେ ପୋଲିସ, ବିଭିନ୍ନ ଯେଉଁ ଜଳାଶୟରେ ଜଗିଲେ, ରାସ୍ତାରେ ଜଗିଲେ, କିନ୍ତୁ ବସ୍ତିକୁ ଭୁଲିଗଲେ। ଆଉ ଯେଉଁ ଦୁଇ ଦୁଇଟି ଯେଉଁ ହତ୍ୟାକାଣ୍ଡ ହୋଇଛି ବସ୍ତିରେ ହେଉଛି, ଆଉ ଏଇଟା ତ ମଞ୍ଚେଶ୍ୱର ଥାନାରୁ ମାତ୍ର 1 କିଲୋମିଟର ଦୂରରେ ଏଇ ହତ୍ୟାକାଣ୍ଡ ହୋଇଛି, ସବୁ ହୋଇଛି ଦିନ ଦ୍ୱିପ୍ରହରରେ ହେଇଛି। ତେବେ ପୋଲିସର ଗୁଇନ୍ଦା ବିଭାଗ ପୁରା ଫେଲ୍ ମାରିଛି। ପୋଲିସର ଯେଉଁ ବସ୍ତି ସୁରକ୍ଷା କଥା କୁହାଯାଉଛି, ବସ୍ତି ସୁରକ୍ଷା କମିଟି, ବସ୍ତି ମିତ୍ର କଥା କୁହାଯାଉଛି, ତେବେ ବସ୍ତିରେ କ'ଣ ଘଟିଛି ପୋଲିସ ଜାଣିପାରିଲେ ନାହିଁ। ତେଣୁ ଦୁଇ ଦୁଇଟି ଜୀବନ, ମୂଲ୍ୟବାନ ଜୀବନ ଗଲା, ଆଉ ଦିନ ଦ୍ୱିପ୍ରହରରେ ସମସ୍ତଙ୍କ ସାମ୍ନାରେ ସେମାନେ ତାଙ୍କୁ ହତ୍ୟା କରିଛନ୍ତି, ଯେଉଁଭଳି ଭାବରେ ଭୁଜାଲିରେ ହତ୍ୟା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପୋଲିସର ଯେଉଁ କମିଶନରେଟ୍ ପୋଲିସର ଯେଉଁ we care we dare କଥା କହୁଛନ୍ତି, ଯେଉଁ ଲୋକଙ୍କୁ ସୁରକ୍ଷା ଦେବା କଥା କୁହାଯାଉଛି, ତା ପୁରା ଆଜି କହିବା ଆମେ ଫେଲ୍ ମାରିଛି। କେବଳ ସେମାନେ ଯେଉଁଠି ଯେଉଁ ଡ୍ରାଉନିଂ ଡେଥ୍ ହେବ ତା ଉପରେ ନଜର ରଖିଥିଲେ, କିନ୍ତୁ ଯେଉଁ ରାସ୍ତାରେ ଯେଉଁଭଳି ଭାବରେ ଷ୍ଟ୍ରିଟ୍ କ୍ରାଇମ୍ କଥା କୁହନ୍ତୁ, ଯେଉଁ ହିଂସାକାଣ୍ଡ କଥା ହେଉଛି ତା ଉପରେ, ଆଉ ବସ୍ତିରେ ଯେଉଁ
ପୋଲିସକୁ ମଧ୍ୟ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହୁଛି। ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ।
ନିଶାସକ୍ତ ଅବସ୍ଥାରେ ଯୁବକଙ୍କୁ ଧରିବା ପାଇଁ, ଯେଉଁମାନେ ଗାଡ଼ି ଚଲାନ୍ତି ସେମାନଙ୍କୁ କାବୁ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଏ, କିନ୍ତୁ ହୋଲି ବେଳେ ନିଶାସକ୍ତ ଅବସ୍ଥାରେ ଲୋକମାନେ ଯାତାୟାତ କରନ୍ତି ଏବଂ ରାସ୍ତାରେ ଏମିତି ମାରପିଟ ବି ହୁଏ ଏବଂ ପ୍ରତିବର୍ଷ ଆମେ ଦେଖିବାକୁ ପାଇଥାଉ ଏମିତି କାହାର ବି ଜୀବନ ଚାଲିଯିବ ହତ୍ୟାକାଣ୍ଡରୁ। କିନ୍ତୁ ଏଭଳି ଘଟଣାକୁ କେମିତି ରୋକାଯାଇପାରିବ, ଏହାକୁ ନେଇ ପୋଲିସ ଆହୁରି କେତେ ଷ୍ଟେପ୍ ନେଇପାରୁଛି ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଜ୍ୟୋତିରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଭୁବନେଶ୍ୱର ରିପୋର୍ଟର। ଆମ ସହିତ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସିଧାସଳଖ ରାଜଧାନୀ ଭୁବନେଶ୍ୱରରୁ ଏବଂ ଆମ ସହିତ ମାନସ ବିଷୋୟୀ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହୋଇଥିଲେ। ତିନିଟି ହତ୍ୟାକାଣ୍ଡକୁ ନେଇକି ଆମ ସହିତ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ସମ୍ବଲପୁରରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି ଯାହାକୁ ନେଇକି ଚର୍ଚ୍ଚା କରାଯାଇପାରେ, ଆଲୋଚନା କରାଯାଇପାରେ, ଯାହା ପୂର୍ବରୁ ମୁଁ ଆପଣଙ୍କୁ ଯାହାକୁ ନେଇକି ମୁଁ ଆଗରୁ ସୂଚନା ମଧ୍ୟ ଦେଲି। ଘରୁ ଉଠାଇ ଆଣିକି ଜଣଙ୍କୁ ହତ୍ୟା କରାଯାଇଛି। ସମ୍ବଲପୁରରୁ ଏ ଖବର ସାମ୍ନାକୁ ଆସୁଛି। ସମ୍ବଲପୁରର ସାହୁ କଲୋନୀରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଆଦିତ୍ୟ ସାଲମା। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ଯାହା ସୂଚନା ମିଳୁଛି। ଆଜି ରଙ୍ଗର ଖେଳ ହୋଲି ଏବଂ ଠିକ୍ ଏହି ସମୟରେ ଆଦିତ୍ୟଙ୍କୁ ଘରୁ ଡାକି ଆଣିକି ଉଠାଇ ଆଣିକି ହତ୍ୟା କରାଯାଇଥିବା ଯାହା ଖବର ସାମ୍ନାକୁ ଆସୁଛି। ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଶ୍ରବଣ, କିଛି ଅପଡେଟ୍ ଆସିପାରୁଛି? ଏହି ଘଟଣାରେ କାହାକୁ ଗିରଫ କରାଯାଇ ପାରିଛି କି ନାହିଁ? କେତେ ଜଣଙ୍କର ସମ୍ପୃକ୍ତି ଅଛି ଘଟଣାରେ? ଆଉ କ'ଣ ଅପଡେଟ୍ ଶ୍ରବଣ?
ତିନିଟା ମଧ୍ୟରେ ଆଦିତ୍ୟ ନାମକ ଜଣେ ଯୁବକଙ୍କୁ ସାହୁ କଲୋନୀ ଠାରେ ହତ୍ୟା କରାଯାଇଛି। ଘରୁ ଡାକି ନେଇ ବା ଘରୁ ଉଠାଇ ନେଇ ତାକୁ ହତ୍ୟା କରାଯାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ରହିଥିବା ପୋଲିସ କହିଛି ଏବଂ ତାଙ୍କୁ ଗିରଫ ମଧ୍ୟ କରିଛି। ସାହୁଲ ସିଂ ନାମକ ଜଣେ ଯୁବକ, ଯିଏକି ଚାଉରପୁର ଅଞ୍ଚଳର। ତେବେ ହତ୍ୟାକାଣ୍ଡର ପ୍ରକୃତ ଘଟଣା କୋଉଥିପାଇଁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏହା ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଛି ଏବଂ ଏଥିରେ ପୋଲିସ ଜଣକୁ ବର୍ତ୍ତମାନ ଗିରଫ କରିସାରିଛି ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ସେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏବଂ ଏଇ ଘଟଣା ପରେ ଏକ ଚାପା ଉତ୍ତେଜନା ହୋଇଥିଲା ଏବଂ ସମ୍ବଲପୁର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି ପୁରା ସାହୁ କଲୋନୀର ଶହ ଶହ ମହିଳା ଏବଂ ପୁରୁଷ ଘେରାଉ କରି ରଖିଥିଲେ, ବଡିକୁ ଛଡା ଯାଉନଥିଲା। ଯୋଉ ପର୍ଯ୍ୟନ୍ତ କି ଅଭିଯୁକ୍ତକୁ ଗିରଫ ନ କରିଛି ପୋଲିସ ସେ ପର୍ଯ୍ୟନ୍ତ ଛଡା ଯିବ ନାହିଁ ବୋଲି ଅଡି ବସିଥିଲେ। କିନ୍ତୁ ପୋଲିସ ଖୁବ ଶୀଘ୍ର ହତ୍ୟାକାଣ୍ଡର ମାତ୍ର ଗୋଟିଏ ଘଣ୍ଟା ଭିତରେ ହିଁ ଅଭିଯୁକ୍ତକୁ ଗିରଫ କରିଥିଲା, ଯାହାଫଳରେ କି ଉତ୍ତେଜନା ଟିକେ ହ୍ରାସ ପାଇଥିଲା। ବର୍ତ୍ତମାନ ଯୋଉ ମୃତକ ଆଦିତ୍ୟ ପରିବାର ପକ୍ଷରୁ ଏକ ଏତଲା ଦିଆଯାଉଛି, ଟାଉନ ଥାନାରେ ବର୍ତ୍ତମାନ ଏତଲା ଲେଖା ଚାଲିଛି, ଆଉ କିଛି ସମୟ ପରେ ଏତଲା ଦିଆଯିବ ଏବଂ ପୋଲିସ ମଧ୍ୟ ହତ୍ୟା ମାମଲା ରୁଜୁ କରିଛି ଏବଂ ଏ ଘଟଣା ତଦନ୍ତ କରୁଛି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ନିଶା କାରବାର ପାଇଁ ଏଇ ହତ୍ୟା ହେଇଛି କି ଏବଂ ପୂର୍ବ ଶତ୍ରୁତା କଣ ରହିଥିଲା, ଯେହେତୁ ଆଦିତ୍ୟକୁ 18ରୁ 19 ବର୍ଷ ହଉଥିଲା ମାତ୍ର ଏବଂ ଯିଏ ତାଙ୍କୁ ହତ୍ୟା କରିଛି ସାହୁଲ ସିଂ, ତାଙ୍କ ବୟସ 25 ବର୍ଷ। ତ ଯେହେତୁ ବୟସ ପାଖାପାଖି 6-7 ବର୍ଷର ସେ ବଡ ରହିଛନ୍ତି ଆଦିତ୍ୟ ଠାରୁ, ତାହେଲେ ନିହାତି ଭାବେ କୌଣସି ଯୋଉ ପୂର୍ବ ଶତ୍ରୁତା କିମ୍ବା ନିଶା କାରବାର ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି।
ଓକେ ଓକେ ଆମ ସହିତ ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ବି ଯୋଡ଼ି ହୋଇଛନ୍ତି, କାରଣ ଅନୁଗୁଳରେ ମଧ୍ୟ ଏଭଳି ଏକ ଘଟଣା ଘଟିଛି। ଜଣଙ୍କୁ ଭୁଜାଲିରେ ଆକ୍ରମଣ କରି ହତ୍ୟା କରାଯାଇଛି ଏବଂ ଆକ୍ରମଣକାରୀ ଯୁବକକୁ ପୋଲିସ ଅଟକ ତ ରଖିଛି, କିନ୍ତୁ ତାକୁ ଗିରଫ ଏ ପର୍ଯ୍ୟନ୍ତ କରାଯାଇଛି କି ନାହିଁ ମାନସଙ୍କ ଠାରୁ ଟିକେ ଅପଡେଟ୍ ନେଇଯିବା। ମାନସ, ଘଟଣାରେ ଅଭିଯୁକ୍ତକୁ ଆରେଷ୍ଟ କରାଯାଇ ପାରିଛି? କେତେ ଜଣଙ୍କର ସମ୍ପୃକ୍ତି ଥିବା ଖବର ସାମ୍ନାକୁ ଆସୁଛି?
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ଯୋଉ ପୁଣି ଭାବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଆଜାଦ ହୋସଙ୍କ ବ୍ୟକ୍ତିକୁ ମଣ୍ଟୁ ସାମନ୍ତରାୟ ଓରଫ ସୁଦୀପ ନାମକ ଯୁବକ ଭୁଜାଲିରେ ଆକ୍ରମଣ କରିଥିଲେ। ଯେତେବେଳେ ହୋଲି ସମୟରେ ଖେଳ ହେଉଥିଲା, ଖେଳ ସମୟରେ ଯେତେବେଳେ ଅପରାହ୍ନ ସମୟରେ ଏମାନେ ଯେତେବେଳେ ଏକାଠି ବସିଥିଲେ, କୌଣସି କାରଣରୁ ପୂର୍ବ ଶତ୍ରୁତାର ରାଗ ବାହାରିଥିଲା, ଉଭୟଙ୍କ ଭିତରେ ଉଚ୍ଚବାଚ ମଧ୍ୟ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଉତ୍କ୍ଷିପ୍ତ ପ୍ରଥମେ ହୋଇଯାଇଥିଲେ ମଣ୍ଟୁ ସାମନ୍ତରାୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କୁ ଗୁରୁତର ଭାବେ ଆହତ ଉଦ୍ଧାର କରାଯାଇଥିଲା ଆଜାଦ ହୁସେନକୁ ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ କଣ ରହିଲା ତମାମ କାରଣ, ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତର ଆଜାଦ ହୁସେନକୁ ମୃତ ବୋଲି ଘୋଷଣା କଲେ, କଣ ରହିଲା ପ୍ରମୁଖ କାରଣ, କାହିଁକି ସେ ହୋଇ ସାମନ୍ତରାୟ ତାଙ୍କ ଉପରେ ଭୁଜାଲିରେ ଆକ୍ରମଣ କଲେ। ମୋଟାମୋଟି ଯଦି ଆପଣ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଜାଗାକୁ ବର୍ତ୍ତମାନ ନାକାବନ୍ଦୀ କରିଛି। ଯେହେତୁ ଗୋଟେ କମ୍ୟୁନିଟିର ଇସ୍ୟୁ ଆସୁଛି, ସେଇ ଦୃଷ୍ଟିକୋଣରୁ ଆଗକୁ ଆହୁରି କିଭଳି ଭାବେ ଭୟାବହ ପରିସ୍ଥିତି ସୃଷ୍ଟି ନ ହୁଏ ସେ ନେଇ ଏସପି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି ଏବଂ ପୋଲିସ ମଧ୍ୟ ସେଠି ବର୍ତ୍ତମାନ ମୁତୟନ ଅଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଦେଇଛି। ଅଭିଯୁକ୍ତକୁ ମଧ୍ୟ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ମଣ୍ଟୁ ସାମନ୍ତରାୟ ଅନ୍ୟମାନେ କି ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି କି, ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି। ଅନ୍ୟପଟେ ଆଉ
ବିଲକୁଲ ମାନସ, ତମାମ ତଥ୍ୟ ପ୍ରମାଣ ଯୋଗାଡ଼ କରିକି କେମିତି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିପାରୁଛି ପୋଲିସ କୋର୍ଟରେ, ତାକୁ ସମସ୍ତେ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।